ଲୁଟ୍ ଉଦ୍ୟମ ବେଳେ ଲୁଟେରାକୁ ଧରି ଛେଚିଲେ ଲୋକେ। କଟକ ବାରବାଟୀ ଷ୍ଟାଡିୟମ ଗେଟ୍ ନିକଟରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ସ୍ଥାନୀୟ ଅଞ୍ଚଳର ଗୋପାଳକୃଷ୍ଣ ଆଚାର୍ଯ୍ୟ ତାଙ୍କ ପତ୍ନୀ ଷ୍ଟାଡିୟମ ଗେଟ୍ ନିକଟରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଜଣେ ଲୁଟେରା ଆସି ତାଙ୍କଠାରୁ ଚେନ୍ ଲୁଟି ଫେରାର ହୋଇଯାଉଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ ଲୁଟେରାକୁ କାବୁ କରି ନିର୍ଦ୍ଧୁମ ଛେଚିଥିଲେ। ଖବର ପାଇ ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପହଞ୍ଚିବା ପରେ ଲୁଟେରାକୁ ହସ୍ତାନ୍ତର କରିଥିଲେ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦିନ ପ୍ରାୟ 11ଟାରୁ 11:30 ସମୟରେ ବାରବାଟୀ ଷ୍ଟାଡିୟମର ହର୍ସ ଗେଟ୍ ଯୋଉ ରହିଛି, ସେଇଠି ଗୋପାଳକୃଷ୍ଣ ଆଚାର୍ଯ୍ୟ ଏବଂ ତାଙ୍କ ପତ୍ନୀ ଠିଆ ହେଇଥିବା ସମୟରେ ଜଣେ ଚେନ୍ ଲୁଟେରା ଦୁର୍ବୃତ୍ତ ସିଆଡୁ ବାରବାଟୀ ଷ୍ଟାଡିୟମ ଆଡୁ କ୍ୟାଣ୍ଟନମେଣ୍ଟ ରୋଡ ଆଡୁ ଚାଲି ଚାଲି ଆସିଲା ଏବଂ ତାଙ୍କ ଚେନ୍ଟାକୁ ଲୁଟ୍ କରି ଦୌଡ଼ିବାକୁ ଉଦ୍ୟମ କଲା ପରେ ତାଙ୍କ ପଛରେ ଲୋକମାନେ ଗୋଡେଇଥିଲେ ଏବଂ ଗୋଡେଇକି ତାକୁ କିଛି ବାଟ ପରେ କାବୁ କରିଥିଲେ। ପରେ ଧରିବା ପରେ ନିର୍ଦ୍ଧୁମ ମାଡ଼ ମଧ୍ୟ ମାରିଥିଲେ। ମାଡ଼ ମାରିକି ଗୋଟେ ଦୋକାନରେ ବସାଇଥିଲେ ଏବଂ ସେଇଠୁ କ୍ୟାଣ୍ଟନମେଣ୍ଟ ଥାନାକୁ ଖବର ଦେଇଥିଲେ। କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପହଞ୍ଚି ସେଇ ଲୁଟେରାକୁ ନିଜ କବ୍ଜାକୁ ନେଇଛି ଏବଂ ସେ ସୁନା ଚେନ୍ ଯୋଉ ଛିଣ୍ଡେଇଥିଲା, ସେ ସୁନା ଚେନ୍କୁ ମଧ୍ୟ ଜବତ କରିଛି। ତେବେ ଏଇ ଚେନ୍ ଲୁଟେରା ଆଉ କେବେ ଲୁଟ୍ କରିଛି କି ନାହିଁ, ଆଉ ଏହାର କୋଉ ଲୁଟେରା ସହିତ ସମ୍ପୃକ୍ତ ଅଛି କି ନାହିଁ, ଇଏ କେତେଟା ଲୁଟ୍ରେ ସମ୍ପୃକ୍ତ ଅଛି, ସବୁ ଘଟଣାରେ ବର୍ତ୍ତମାନ ତଦନ୍ତ କରୁଛି। ବର୍ତ୍ତମାନ ସେ ଯୋଉ ଗୋପାଳକୃଷ୍ଣ ଆଚାର୍ଯ୍ୟଙ୍କ ପକ୍ଷରୁ କ୍ୟାଣ୍ଟନମେଣ୍ଟ ଥାନାରେ ଏଇ ଲୁଟେରା ବାବଦରେ ଲିଖିତ ଅଭିଯୋଗ କରାଯାଇଛି ଏବଂ ଅଭିଯୋଗ ନେଇ ମାମଲା ରୁଜୁ କରିଛି ପୋଲିସ। ତେବେ ଏଇ ଘଟଣାକୁ ଅଧିକ ତଦନ୍ତ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ପ୍ରତିନିଧି କିରଣ କାନୁନଗୋ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।